ଆଜ୍ଞା, ଏ କଳାକାରମାନେ ମୁଣ୍ଡରେ ବାକ୍ସ ବୋହିକିରି ନେଇକରି ଯିବାର ମଧ୍ୟ ମୁଁ ମୋ ନିଜ ଆଖିରେ ଦେଖିଛି ଯେତେବେଳେ ସ୍କୁଲରେ ପଢ଼ୁଥିଲି। ସବୁଠୁ ବଡ଼ ସୌଭାଗ୍ୟର କଥା, ଯାତ୍ରାକୁ ଆପଣମାନେ ସମସ୍ତେ ଭଲ ପାଉଛନ୍ତି, ସେ ଦୃଷ୍ଟିକୋଣରୁ ଯାତ୍ରା ବାବଦରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ନରି ପଣ୍ଡାଙ୍କ କଥା ହଉ, ପୀୟୁଷର କଥା ହଉ, ଏସବୁ କଥା ଜଣେ ନାଟ୍ୟକାର ହିସାବରେ ମୋର ଏ ମତ ଆଉ ମନ୍ତବ୍ୟ ରହିବ, ଏସବୁ ଘଟଣା ଘଟନ୍ତା ନାହିଁ ଯଦି ଯାତ୍ରା ମାଲିକମାନେ ସଂଗଠିତ ହେଇଯାଆନ୍ତେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ସାମ୍ବାଦିକ ଭାଇମାନେ ଏବଂ ଆପଣଙ୍କ ଚ୍ୟାନେଲର ଦର୍ଶକମାନେ ଏବଂ ସାଧାରଣତଃ ସାଧାରଣ ଜନତା, ଏମାନେ ସମସ୍ତେ ନିଶ୍ଚିତ ଭାବରେ ଯାତ୍ରାକୁ ବହୁତ ଭଲ ପାଆନ୍ତି। ଯଦି ଯାତ୍ରାକୁ ଭଲ ପାଉନଥାନ୍ତେ, ତାହେଲେ ଏଭଳି ଚର୍ଚ୍ଚା ଛକରେ ହେଉ କି ଚା ଦୋକାନରେ ହେଉ କି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ହେଉ, ଏସବୁ ଚର୍ଚ୍ଚା ହୁଅନ୍ତା ନାହିଁ। ସବୁଠୁ ବଡ଼ ସୌଭାଗ୍ୟର କଥା, ଯାତ୍ରାକୁ ଆପଣମାନେ ସମସ୍ତେ ଭଲ ପାଉଛନ୍ତି, ସେ ଦୃଷ୍ଟିକୋଣରୁ ଯାତ୍ରା ବାବଦରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ନରି ପଣ୍ଡାଙ୍କ କଥା ହଉ, ପୀୟୁଷର କଥା ହଉ, ଏସବୁ କଥା ଜଣେ ନାଟ୍ୟକାର ହିସାବରେ ମୋର ଏ ମତ ଆଉ ମନ୍ତବ୍ୟ ରହିବ, ଏସବୁ ଘଟଣା ଘଟନ୍ତା ନାହିଁ ଯଦି ଯାତ୍ରା ମାଲିକମାନେ ସଂଗଠିତ ହେଇଯାଆନ୍ତେ। ଯଦି ଯାତ୍ରା ମାଲିକମାନେ ଏକତ୍ରିତ ହେଇଯାଆନ୍ତେ। ସେମାନେ ସଂଘ ରଖିଛନ୍ତି, କିନ୍ତୁ ତାଙ୍କ ସଂଘରେ ଏକତା ନାହିଁ। ତାଙ୍କ ସଂଘରେ ମାନେ ସଂଘବଦ୍ଧ ଭାବରେ ନିଷ୍ପତ୍ତି ଗୁଡ଼ାକ କାର୍ଯ୍ୟକାରୀ ହେଉନାହିଁ। ଯଦି ସେମାନେ ବହୁତ ଜଣ, ମାନେ ଯେଉଁ କ୍ଲାସ୍ ୱାନ୍ ପାର୍ଟି ଯେଉଁ କେତେଟା ଅଛି, ଯେଉଁ ଏ ଗ୍ରେଡ଼୍ ପାର୍ଟି ଯେଉଁ କହୁଛନ୍ତି କିମ୍ବା ବିଗ୍ ବଜେଟ୍ ପାର୍ଟି ଯେଉଁ କହୁଛନ୍ତି, ହାଇ ବିଗ୍ ବଜେଟ୍ ପାର୍ଟି, ତ ସେଇ ଯେଉଁ ହାଇ ବିଗ୍ ବଜେଟ୍ ପାର୍ଟି ଯେଉଁ କେତେଟା ଅଛି, ତାର ସମସ୍ତ ମାଲିକଙ୍କୁ ଯଦି ଆମେ ହିସାବ କରିବା, 10 ଜଣ କି 12 ଜଣ ଭିତରେ ହେବେ। ତ ଏ 10 ଜଣ କି 12 ଜଣ ମାଲିକ ଯଦି କଥାବାର୍ତ୍ତା ହେଇ, ଭାଇ ଭାଇ ହେଇ ଏକାଠି ହେଇଯାଆନ୍ତେ, ତ ଯାତ୍ରାରେ ଏସବୁ ବିବାଦ ଆଉ ସୃଷ୍ଟି ହୁଅନ୍ତା ନାହିଁ। ଧରି ନିଆଯାଉ ଆପଣ ଗୋଟେ ଯାତ୍ରା ଅନୁଷ୍ଠାନର ମାଲିକ, ମୁଁ ଗୋଟେ ଯାତ୍ରା ଅନୁଷ୍ଠାନର ମାଲିକ। ଆପଣଙ୍କ ପାଖରେ ଧରାଯାଉ ପୀୟୁଷ ଅଛନ୍ତି, ମୁଁ ଧରାଯାଉ ପୀୟୁଷ ଧରାଯାଉ ଆପଣଙ୍କର ପୀୟୁଷ ମୋ ସାଙ୍ଗେ ଯୋଗାଯୋଗ କଲା କିମ୍ବା ମୁଁ ପୀୟୁଷ ସାଙ୍ଗେ ଯୋଗାଯୋଗ କଲି। ପୀୟୁଷ ସାଙ୍ଗେ ଯୋଗାଯୋଗ କଲାବେଳେ ପୀୟୁଷ ସହିତ ଯୋଗାଯୋଗ ହେଲା ଏବଂ ପୀୟୁଷ ବର୍ତ୍ତମାନ ଏତିକି ଟଙ୍କା ନେବ ବୋଲିକିରି କହୁଛି, ତ ସେଟା ଆପଣଙ୍କ ପାଖକୁ ଅଟୋମେଟିକାଲି ଖବର ପଳାଇ ଯାଆନ୍ତା। ଯଦି ମୁଁ ଆପଣଙ୍କୁ ଭାଇଟେ ବୋଲି ଭାବୁଥାନ୍ତି, ତାହେଲେ ମୁଁ ଆପଣଙ୍କୁ ପ୍ରଥମେ କହନ୍ତି ଯେ ଆପଣଙ୍କ ପୀୟୁଷକୁ ଆପଣ କେତେ ଦେଉଛନ୍ତି? ଆପଣ କହନ୍ତେ ଯେ ମୁଁ 50 ଲକ୍ଷ ଦେଉଛି କି 25 ଲକ୍ଷ ଦେଉଛି। ମୁଁ କହନ୍ତି ଯେ ପୀୟୁଷ କହୁଛି ବର୍ତ୍ତମାନ 5 ଲକ୍ଷ ଟଙ୍କା ତାକୁ ଅଧିକ ଦରକାର, ତ ମୁଁ 30 ଲକ୍ଷରେ ନେବା ପାଇଁ ଚାହୁଁଛି, ତମେ ରଖିବ ନା ମୁଁ ନେଇ ଆସିବି 30 ଲକ୍ଷରେ? ପୀୟୁଷ ସେଠି କ'ଣ କରନ୍ତା? ଆପଣଙ୍କର ଯଦି ରଖିବା କଥା ରଖନ୍ତେ, ନହେଲେ ମୁଁ ଯଦି ନେଇ ଆସିବା କଥା ନେଇ ଆସେ, ଆଉ ବିବାଦକୁ କଥା କାହିଁକି ଯାଆନ୍ତା? ମାଲିକମାନଙ୍କ ଭିତରେ ଟ୍ରାନ୍ସପରେନ୍ସି। ମୁଁ ଗୋଟେ କଥା କହୁଛି, ମାଲିକମାନଙ୍କ ଭିତରେ ଏକତା ହୁଏତ ନାହିଁ। ଯଦି ସେମାନେ ଏକତା ଥାନ୍ତେ, ମାନେ କଳାକାରମାନେ ଏଇ ଯେଉଁ ବିବାଦ ଯେଉଁ ସୃଷ୍ଟି ହେଉଛି, କ'ଣ ସୃଷ୍ଟି ହେଉଛି? ସିଂହବାହିନୀ ମାଲିକ କହୁଛି ମୁଁ ପୀୟୁଷକୁ ପଇସା ଦେଇଛି, ସୂର୍ଯ୍ୟ ମନ୍ଦିର ମାଲିକ କହୁଛନ୍ତି ମୁଁ ପଇସା ଦେଇଛି। ତ ଏମିତି ଘଟଣା କେମିତି ଘଟିବ? ଟ୍ରାନ୍ସପରେନ୍ସି ମାଲିକମାନଙ୍କ ଭିତରେ ନାହିଁ ବୋଲିକିରି, ତାଙ୍କମାନଙ୍କ ଭିତରେ ଏକତା ନାହିଁ ବୋଲିକିରି, ସେମାନେ ସଂଗଠିତ ନୁହନ୍ତି ବୋଲିକିରି। ଆଜି ନରି ପଣ୍ଡା କେସ୍, ନରି ପଣ୍ଡା କହୁଛନ୍ତି ଯେ ତାଙ୍କୁ ପିଟିଛନ୍ତି ବୋଲିକିରି। ସତ କଥା କହୁଛି ଆଜ୍ଞା, ମୁଁ ଦର୍ଶକମାନଙ୍କୁ ସମସ୍ତଙ୍କୁ ବୁଝାଇ ଦେବା ପାଇଁ ଚାହୁଁଛି, ମୁଁ ଜଣେ ନାଟ୍ୟକାର, ନରି ପଣ୍ଡା ଜଣେ କଳାକାର, ଏବଂ ସେ ଯେଉଁ ଯାତ୍ରା ଅନୁଷ୍ଠାନର ମାଲିକଙ୍କ ବିରୁଦ୍ଧରେ ସେ କହିଛନ୍ତି ଯେ ମୋତେ ସେ ବାଡ଼େଇଛି ବୋଲିକିରି, ମୁଁ ଏବେ ବି କହୁଛି କାହାରି କାହାକୁ ବି ବାଡ଼େଇବାର ଅଧିକାର ନାହିଁ। ମୋର ନା ଆପଣଙ୍କୁ ବାଡ଼େଇବାର ଅଧିକାର ଅଛି, ନା କଳାକାରକୁ ମାଲିକର ବାଡ଼େଇବାର ଅଧିକାର ଅଛି, ନା ମାଲିକକୁ କଳାକାରର ବାଡ଼େଇବାର ଅଧିକାର ଅଛି। ଯିଏ ଯଦି କୌଣସି ଡିସ୍ପ୍ୟୁଟ୍ କରୁଛି, ଯିଏ ଯଦି କୌଣସି ବିବାଦ ସୃଷ୍ଟି କରୁଛି, ଯିଏ ଯଦି କୌଣସି ଅପରାଧ କରୁଛି, ସେ ଅପରାଧ ପାଇଁ ଆଇନ ଅଛି, ଆଇନ କାନୁନ ଅଛି। ମୁଁ କିଏ କେମିତି କାହାକୁ ବାଡ଼େଇ ଦେବି ମୁଁ ଜାଣିନାହିଁ, କିଏ ସତ, ମାଲିକ ସତ କି କଳାକାର ସତ, କିନ୍ତୁ ଯଦି ବାଡ଼େଇବାଟା ସତ ତାହେଲେ ମୁଁ ଆକୁ ନିନ୍ଦା କରୁଛି, କାରଣ କେହି କାହାକୁ ବାଡ଼େଇବା ଉଚିତ ନୁହେଁ। ସେଇ କଳାକାରମାନେ ଆଜ୍ଞା, ଯେଉଁ କଳାକାରମାନେ ରାତି ରାତି, ଆମେ ତ ରାତିରେ ଗୋଟେ ରାତି ଅନିଦ୍ରା ହେଲେ ବା 3 ଦିନ ଶୋଉଛେ, ସେମାନେ ରାତି ରାତି ଅନିଦ୍ରା ହେଇ ଝାଳ ବୁହେଇ ମାନେ ଯେଉଁ ମଞ୍ଚ ଉପରେ ଯେଉଁ ଖଟୁଛନ୍ତି କଳାକାର ଭାଇମାନେ ଭଉଣୀମାନେ, ଆପଣମାନେ ଦେଖିବେ ତାଙ୍କର ଜୀବନଚର୍ଯ୍ୟା ଦେଖିବେ, ଆପଣଙ୍କୁ ଦୁଃଖ ଲାଗିବ। ମୁଁ ପିଲାଟି ଦିନରୁ ଯାତ୍ରା ଦେଖୁଛି, ଯାତ୍ରା କଳାକାରମାନଙ୍କ ପ୍ରତି ମୋର ବହୁତ ରେସ୍ପେକ୍ଟ ଅଛି, ବହୁତ ରେସ୍ପେକ୍ଟ। କାରଣ ଏ କଳାକାରମାନେ ଆଜ୍ଞା କାହିଁକି ରେସ୍ପେକ୍ଟ ଅଛି, ଜଣେ ନାଟ୍ୟକାର ହିସାବରେ ମୁଁ କହୁଛି, ମୋର ହୃଦୟ ଅଛି, ମୁଁ କହୁଛି, ସେମାନେ ଯେତେବେଳେ ଏବେ ସିନା ଏମାନଙ୍କର କଳାକାରମାନଙ୍କର ଦାମ ବଢ଼ିଛି ଏଇ 8 ବର୍ଷ 10 ବର୍ଷ କି 15 ବର୍ଷ ହେଲା କି କେତେ ବର୍ଷ ହେଲା, ନହେଲେ ଯେଉଁ ଦୀର୍ଘ 40 ବର୍ଷ 50 ବର୍ଷ ଧରିକି ଯାତ୍ରା ହେଇ ଆସୁଛି ଆଜ୍ଞା, ଏ କଳାକାରମାନେ ମୁଣ୍ଡରେ ବାକ୍ସ ବୋହିକିରି ନେଇକରି ଯିବାର ମଧ୍ୟ ମୁଁ ମୋ ନିଜ ଆଖିରେ ଦେଖିଛି ଯେତେବେଳେ ସ୍କୁଲରେ ପଢ଼ୁଥିଲି। ମୁଁ ସ୍କୁଲରେ ପଢ଼ିଲା ବେଳେ ଦେଖିଛି।
ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିକୁ ଯେତେବେଳେ ତାରାପୁର ଅପେରା ଆସୁଥିଲା, ଏମାନେ ବାକ୍ସ ଓହ୍ଲାନ୍ତି, ଟ୍ରକ୍ରେ ବସିକରି ଯାଆନ୍ତି, ସେତେବେଳେ କେତେ ପଇସା ସେମାନେ ପାଉଥିଲେ କଳାକାରମାନେ। ଏ କଳାକାରମାନେ ସଂଘର୍ଷ କରିଛନ୍ତି, ନିଜ ଜୀବନକୁ ବାଜି ଲଗେଇଛନ୍ତି, ରାତି ରାତି ଅନିଦ୍ରା ହେଇଛନ୍ତି, ଖରାରେ ବର୍ଷାରେ ଶୀତରେ ନିଜ ଦେହରୁ ଝାଳକୁ ନିଗାଡ଼ି ଦେଇଛନ୍ତି ଏବଂ ସାଧାରଣ ଦର୍ଶକମାନଙ୍କର ମନୋରଞ୍ଜନ କରିଛନ୍ତି। ତେଣୁ କଳାକାରମାନଙ୍କୁ ମାଲିକମାନେ, ନାଟ୍ୟକାରମାନେ, ନିର୍ଦ୍ଦେଶକମାନେ ସମସ୍ତଙ୍କର ସମ୍ମାନ କରିବାର ଆବଶ୍ୟକତା ଅଛି। ଦର୍ଶକମାନଙ୍କର ମଧ୍ୟ କଳାକାରମାନଙ୍କୁ ସମ୍ମାନ କରିବାର ଆବଶ୍ୟକତା ଅଛି। ଯଦି କଳାକାର କୌଣସି ବିବାଦ ସୃଷ୍ଟି କରୁଛି, ତାକୁ ଆପୋଷ ସମାଧାନରେ ସମାଧାନ କରାଯାଉ, କିନ୍ତୁ କେହି କାହାକୁ ବାଡ଼େଇ ଦେବ ତାକୁ ମୁଁ ଆଦୌ ଗ୍ରହଣ କରିପାରିବିନି, ଆଦୌ ସମର୍ଥନ କରିପାରିବି ନାହିଁ। ଏ କଳାକାରମାନେ ଆଜି ଆପଣ ବିଶ୍ୱାସ କରିପାରିବେନି ଆଜ୍ଞା, ସିରିଏଲ୍ ସିନେମା ବି ମୁଁ କରିଛି, ମହାଯଜ୍ଞ ଲେଖିଛି, ସକାଳ ସୂର୍ଯ୍ୟ ଲେଖିଛି, ଶ୍ରାବଣୀ ଲେଖିଛି, କୁହୁଡ଼ି ଲେଖିଛି, ଟୋପାଏ ସିନ୍ଦୁର ଲେଖିଛି, ଏତେ ସିରିଏଲ୍ ମୁଁ କରିଛି। ସେଠି ହଜାରେ ଥର କଟ୍ ଅଛି, ଯାତ୍ରାରେ କଟ୍ ନାହିଁ। ଏଇନେ ସେ କଳାକାରଟା ଆଜ୍ଞା, ଏଇନେ କଳାକାରଟା କାନ୍ଦି କାନ୍ଦିକିରି ଲହୁ ଲୁହାଣ ହେଇଯାଇଥିବ, ସାଙ୍ଗେ ସାଙ୍ଗ ପୁଣି ଯଦି ତାର ଫ୍ଲାସବ୍ୟାକ୍ରେ ଯଦି ଲଭ୍ ସଙ୍ଗ୍ ଥିବ, ହିରୋଇନ୍ ଏଇନେ କାନ୍ଦୁଛି, କାନ୍ଦୁଥିବା ଭିତରେ ପୁଣି ଲଭ୍ ସଙ୍ଗ୍ ଅଛି, ସେ ହିରୋଇନ୍ଟି ମଞ୍ଚ ଉପରୁ ଦୌଡ଼ିକିରି ଗ୍ରୀନ୍ ରୁମ୍କୁ ଯିବ ଆଜ୍ଞା, ପାଦ ଯଦି ଖସିଯିବ, ମୁହଁ ମାଡ଼ିକିରି ପଡ଼ିବ ଯଦି, ତା ନାକ ଫାକ ଛେଚି ହେଇଯିବ। ହିରୋଇନ୍ଟା ଦୌଡ଼ିକିରି ଯିବ ଗ୍ରୀନ୍ ରୁମ୍କୁ, ଗ୍ରୀନ୍ ରୁମ୍କେ ଯାଇକିରି ସାଙ୍ଗେ ସାଙ୍ଗେ ଲୁହ ଫୁହ ପୋଛାପୋଛି କରିଦେଇକିରି ଉପରୁ ଶାଢ଼ୀଟା କାଢ଼ି ଦେଇକିରି ଭିତରେ ଆଉ ଗୋଟେ ଶାଢ଼ୀଟେ ଥିବ ତାକୁ କାଢ଼ି ଦେଇକିରି ଆସିକି ଲଭ୍ ସଙ୍ଗରେ ପୁଣି ନାଚିବ, ସେ ପୁଣି ଦୌଡ଼ିକିରି ଆସିବ। ମାନେ ସେ ଯେତିକି ରିସ୍କ ନିଅନ୍ତି ତାଙ୍କ ଲାଇଫ୍କୁ, ଏ ନାଚ ଛୁଆମାନେ ବି ଯେତିକି ରିସ୍କ ନେଉଛନ୍ତି, ସେମାନେ ଯେତିକି ଦର୍ଶକମାନଙ୍କୁ ଯେତିକି ଏଣ୍ଟରଟେନମେଣ୍ଟ କରୁଛନ୍ତି, ସେମାନଙ୍କୁ ଆମେ ସମ୍ମାନ କରିବାର ଆବଶ୍ୟକତା ଅଛି। ଯଦି ସେମାନେ କିଛି ବିବାଦ ସୃଷ୍ଟି କରୁଛନ୍ତି, ଆପୋଷ ସମାଧାନରେ ସବୁ ହେବା କଥା ଅଛି ଏବଂ ମାଲିକମାନେ ଏକତ୍ରିତ ହେଇଗଲେ ଏସବୁ ବିବାଦ ଉପୁଜତା ହିଁ ନାହିଁ।